ଆଇପିଏଲ୍ରେ ବାଘ, ଡବ୍ଲ୍ୟୁଟିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପୁରା ବିଲେଇ। ଦର୍ଶକ ବନ୍ଧୁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଶୋଚନୀୟ ପରାଜୟ ବରଣ କରିଛି ଭାରତୀୟ ଦଳ। ଟିମ୍ ଇଣ୍ଡିଆକୁ 209 ରନ୍ର ବିଶାଳ ବ୍ୟବଧାନରେ ହରାଇ ପ୍ରଥମ ଥର ପାଇଁ ଟେଷ୍ଟ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ଦଳ ପୁଣି ପରାଜୟର ସ୍ୱାଦ ଚାଖିଛି। ହାତରୁ ଗଦା ଖସି ଯାଇଛି। ଏଥର ଡବ୍ଲ୍ୟୁଟିସିର ଗଦା ଅଷ୍ଟ୍ରେଲିଆ ନେଇଯାଇଛି। ଆଉ ଗଦା ଅଷ୍ଟ୍ରେଲିଆ ନେବା ପରେ ଲୋକେ କହୁଛନ୍ତି, ଆଇପିଏଲ୍ରେ ବାଘ, ଡବ୍ଲ୍ୟୁଟିସିରେ କ'ଣ ବିଲେଇ? ଏଠି କହି ରଖିବା ପାଇଁ ଚାହିଁବୁ, ଭାରତୀୟ ଦଳ ଶେଷ ଥର ପାଇଁ 2013ରେ ଆଇସିସି ଟ୍ରଫି ଜିତିଥିଲା। ଏହାପରେ ଦଳ ଆଇସିସି ଟ୍ରଫି ଜିତିବାକୁ ସକ୍ଷମ ହୋଇନାହିଁ। ଫାଇନାଲରେ ଟିମ୍ ଇଣ୍ଡିଆ ପରାସ୍ତ ହେବାର ମୁଖ୍ୟ କାରଣ ବି ଅନେକ ଅଛି। କାରଣ ଏଇ ଏବେ ଏବେ ଆଇପିଏଲ୍ ସରିଛି। ଆଇପିଏଲ୍ ପରେ ବିଶ୍ରାମ ନେବା ପାଇଁ ଖେଳାଳି ସମୟ ପାଇନାହାନ୍ତି। ସେଥିପାଇଁ ବୋଧହୁଏ ଏ ଟ୍ରଫି ହାରିବାର ଏକ କାରଣ ହୋଇପାରେ, ଆଇପିଏଲ୍ ପରେ ବିଶ୍ରାମ ନ ମିଳିବା। ଆଉ ସେପଟେ ଅନ୍ୟତମ କାରଣ ବି ଲୋକେ କହୁଛନ୍ତି, ଟସ୍ ଜିତି ସାରିବା ପରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା, ଯାହା ଭାରତୀୟ ଦଳ ପାଇଁ ଭୁଲ ଥିଲା। ଟସ୍ ଜିତି ସାରିବା ପରେ ପ୍ରଥମେ ବ୍ୟାଟିଂ କରିବାର ଥିଲା, ବୋଲିଂ ନୁହେଁ। ବୋଲିଂ ନିଷ୍ପତ୍ତି ଭାରତୀୟ ଦଳକୁ ହରାଇଦେଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ସେପଟେ ଅନ୍ୟ ଏକ କାରଣକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ଅଶ୍ୱିନୀଙ୍କୁ ବାହାରେ ବସାଇଥିଲା ଭାରତୀୟ ଦଳ। କାରଣ ଅଶ୍ୱିନୀଙ୍କୁ ସମସ୍ତେ ଜାଣିଛନ୍ତି ଟେଷ୍ଟ ମ୍ୟାଚ୍ରେ ତାଙ୍କ କମାଲ। ତଥାପି ଅଶ୍ୱିନୀଙ୍କୁ ମିଳିନଥିଲା ସୁଯୋଗ। ଅଶ୍ୱିନୀ ବାହାରେ ବସିଥିଲେ। ଆଉ ଭାରତୀୟ ଦଳ ପରାଜୟର ସବୁଠୁ ବଡ଼ କାରଣ ହେଉଛି ଟପ୍ ଅର୍ଡର ବ୍ୟାଟରଙ୍କ ବିଫଳତା। କାରଣ ଓପନର ଶୁଭମନ ଗିଲ୍ ପ୍ରଥମ ଇନିଂସରେ 13 ଏବଂ ଦ୍ୱିତୀୟ ଇନିଂସରେ 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ଅଧିନାୟକ ରୋହିତ ଶର୍ମା ପ୍ରଥମ ଇନିଂସରେ 15 ଏବଂ ଦ୍ୱିତୀୟ ଇନିଂସରେ 43 ରନ୍ କରିଥିଲେ। ଆଉ ଏପଟେ ବିରାଟ କୋହଲି ଓ ତେଜସ୍ୱର ମଧ୍ୟ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। କୋହଲି 14 49 ରନ୍ ଏବଂ ପୂଜାରା 14 17 କରିଥିଲେ, ଯାହା ଭାରତୀୟ ଦଳକୁ ପରାଜୟର ସ୍ୱାଦ ଚଖାଇଥିଲା। ଆଉ ସବୁଠାରୁ ବଡ଼ କାରଣ ହେଉଛି, ଆଇପିଏଲ୍ ଶେଷ ହେବା ପରେ ଭାରତୀୟ ଦଳର ଖେଳାଳିମାନେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ବିଦେଶ ଗଲେ। ତଥାପି ଆଇପିଏଲ୍ ଫିଭରରୁ ସେମାନେ ବାହାରି ପାରିନଥିଲେ। ଛକା ଚୌକାର ଫିଭର ଭିତରେ ସେମାନେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ବୋଧହୁଏ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ ଭାରତୀୟ ଟିମ୍ ହାତରୁ ଗଦା ଖସିଗଲା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।